ଟେନସନ ପେଟ୍ରୋଲ ସରିଲେ ବ୍ୟାଟେରୀରେ ଚାଲିବ ଆପଣଙ୍କ ଗାଡ଼ି। ସ୍କୁଟି ଓ ବାଇକ୍ ଚାଳକଙ୍କ ପାଇଁ ଆଉ ରହିବ ନାହିଁ ଟେନସନ। ଏଣିକି ପେଟ୍ରୋଲ ସରିଲେ ବ୍ୟାଟେରୀରେ ଚାଲିବ ଆପଣଙ୍କର ଦୁଇଚକିଆ ଯାନ। ରାସ୍ତାରେ ଯିବାବେଳେ ହୁଏତ ଆପଣ କେବେ ପେଟ୍ରୋଲ ସରିଥିବାର ଅସୁବିଧା ନିଶ୍ଚୟ ଭୋଗ କରିଥିବେ। ଯଦି ପେଟ୍ରୋଲ ସରିଯାଏ, ତେବେ ସେହି କ୍ଷେତ୍ରରେ ଗାଡ଼ିକୁ ଅନେକ ଦୂର ଗଡ଼େଇ ନେବାକୁ ପଡ଼ିଥାଏ। ଆଉ ତାହା ଯେ କେତେ କଷ୍ଟକର, ନିଜେ ଜଣେ ଅନୁଭବୀ ହିଁ କହିପାରିବେ। ହେଲେ ଏବେ ଜଣେ ବ୍ୟକ୍ତି ଏମିତି କମାଲ କରିଛନ୍ତି, ଯେଉଁଥିପାଇଁ ଆପଣଙ୍କୁ ଆଉ ଏପରି କଷ୍ଟ କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ଗାଡ଼ି ଚାଲୁଥିବା ଅବସ୍ଥାରେ ପେଟ୍ରୋଲ ସରିଯାଏ, ତାହେଲେ ବ୍ୟାଟେରୀର ସାହାଯ୍ୟ ନେଇ ଗାଡ଼ିକୁ ପୁଣି ଥରେ ଆଗକୁ ଗଡ଼ାଇ ପାରିବେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ମହାନଗର ଅନ୍ତର୍ଗତ ଗାନ୍ଧୀନଗରର ଜଣେ ବ୍ୟକ୍ତି, ସେ ହେଉଛନ୍ତି ଜିତେନ୍ଦ୍ର ପ୍ରଧାନ, ଯିଏକି ନିଜ ଜ୍ଞାନ କୌଶଳରେ ହାଇବ୍ରିଡ୍ ଭେହିକିଲ୍ ତିଆରି କରିଛନ୍ତି। ଗାଡ଼ି ଚଲାଇବା ପାଇଁ ସେନ୍ସର ଲଗାଇବା ସହିତ ଅନ୍ୟାନ୍ୟ ଯାନ୍ତ୍ରିକ ସୁବିଧା ପାଇଁ ଇଲେକ୍ଟ୍ରୋନିକ୍ ସର୍ଟ ସର୍କିଟ୍ ୟୁନିଟ୍ ଓ କନଭର୍ଟର ଲଗାଇଛନ୍ତି ଜିତେନ୍ଦ୍ର। ଆପଣ ଚାହିଁଲେ ପେଟ୍ରୋଲ କିମ୍ବା ବ୍ୟାଟେରୀରେ ଆପଣଙ୍କର ଯେକୌଣସି ଦୁଇଚକିଆ ଯାନକୁ ଚଲାଇ ପାରିବେ। ବ୍ୟାଟେରୀକୁ ଥରେ ପୂର୍ଣ୍ଣ ମାତ୍ରାରେ ଚାର୍ଜ କରିବାକୁ ହେଲେ 3 ଘଣ୍ଟା 15 ମିନିଟ୍ ସମୟ ଲାଗିଥାଏ ଓ ଏଥିପାଇଁ ଖୁବ୍ ୟୁନିଟ୍ ବିଦ୍ୟୁତ୍ ଖର୍ଚ୍ଚ ହେବା ସହ ବ୍ୟାଟେରୀ ଥରେ ଚାର୍ଜ ହେଲେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ଗାଡ଼ି ଦୌଡ଼ିଥାଏ। ସ୍ପିଡ୍ ଲିମିଟ୍ ମଧ୍ୟ 50ରୁ 60 ରହିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ବ୍ୟାଟେରୀରେ ଗାଡ଼ି ଚଲାଇବା, ପେଟ୍ରୋଲ ସଞ୍ଚୟ କରିବା ସହିତ ପରିବେଶକୁ ପ୍ରଦୂଷଣ ମୁକ୍ତ କରିପାରିବା। ଆଜିକାର ଦୁନିଆରେ ପେଟ୍ରୋଲର ଦର ଯେମିତି ଆକାଶ ଛୁଆଁ ଭାବେ ବୃଦ୍ଧି ପାଇବାରେ ଲାଗିଛି, ତାହା ସହିତ ତାଳ ଦେଇ ଚାଲିବା ଚିନ୍ତାଜନକ ବିଷୟ ହୋଇଯାଇଛି। ସେଥିରୁ ମୁକ୍ତି ପାଇବା ପାଇଁ ଏହି ହାଇବ୍ରିଡ୍ ଭେହିକିଲ୍ ଏକ ମାଧ୍ୟମ। ଏହି ବାଇକ୍ ନିର୍ମାଣ କରିବା ପାଇଁ ଜିତେନ୍ଦ୍ରଙ୍କୁ ଏକ ସପ୍ତାହ ସମୟ ଲାଗୁଥିବା ବେଳେ ଆପଣ ବି ଚାହିଁଲେ ଆପଣଙ୍କ ସ୍କୁଟି ଓ ବାଇକ୍ ଉଭୟକୁ ପେଟ୍ରୋଲ ଓ ବ୍ୟାଟେରୀ ଚାଳିତ ଗାଡ଼ିରେ ପରିଣତ କରି ଆର୍ଥିକ ବୋଝରୁ ମୁକ୍ତି ପାଇପାରିବେ।
ଏମ୍ ଜିତେନ୍ଦ୍ର ପ୍ରଧାନ, ସପ୍ ନାଁ ହେଉଛି SK motors. ମାସରୁ 2 ମାସ ହେଲା ଉପରେ କାମ ଚାଲିଛି। ଅଲରେଡ଼ି ଗୋଟେ ଭେହିକଲ୍, ସ୍କୁଟି ପେପ୍ ପ୍ଲସ୍ ଗୋଟେ ଭେହିକଲ୍ ଅଲରେଡ଼ି ଡେଲିଭରି ଦିଆ ହେଇସାରିଲାଣି। ଆଉ ଦୁଇଟା ଗାଡ଼ି ଉପରେ ଏବେ କାମ ଚାଲିଛି।
ଆଚ୍ଛା, କ'ଣ କେମିତି ମନକୁ ଏ ଚିନ୍ତାଧାରା ଆସିଲା ଯେ ହାଇବ୍ରିଡ୍ ମୋଟର ଭେହିକିଲ୍ ନିର୍ମାଣ ଚିନ୍ତାଧାରା?
ପେଟ୍ରୋଲର ରେଟ୍ ଯେଉଁ ପ୍ରକାର ହେଲାଣି, ତାକୁ ଦେଇକି ଲୋକଙ୍କର ବେନିଫିଟ୍ ବ୍ୟାଟେରୀ ଭେହିକଲ୍ ଉପରେ ଲୋକ ବେଶୀ ଇଣ୍ଟରେଷ୍ଟେଡ଼ ହେଲେଣି। ତା ଯୋଗୁଁ ସେ ବ୍ୟାଟେରୀ ଭେହିକଲ୍ ଉପରେ, ବ୍ୟାଟେରୀ ୱିଥ୍ ପେଟ୍ରୋଲ ଭେହିକଲ୍ ଉପରେ କାମ କରିବା ପାଇଁ ସେଥିପାଇଁ ଇଣ୍ଟରେଷ୍ଟେଡ଼।
ଏବେ କେତେ
ଏବେ ଗୋଟେ ଗାଡ଼ି ହେଇସାରିଲେଣି, ଆଉ ଦୁଇଟା ଗାଡ଼ି ଉପରେ ଏବେ କାମ ଚାଲିଛି।
ଅଧିକ ସଂଖ୍ୟକ ଗାଡ଼ି ଚାଳକ ଆପଣଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି କି?
ହଁ ସାର୍, ଚାରିଟାରୁ ପାଞ୍ଚଟା ଆହୁରି ଆଡ଼୍ ହେଲେଣି, ଲୋକ କଣ୍ଟାକ୍ଟ କରୁଛନ୍ତି। ଏମିତି ବନେଇ ହେଇପାରିବ କି ପଚାରୁଛନ୍ତି, କାହିଁକିନା ପେଟ୍ରୋଲର ରେଟ୍ ଯୋଗୁଁ ଲୋକ ଚାହୁଁଛନ୍ତି ଯେ ଆମେ ଡିଷ୍ଟାନ୍ସ କଭର କରିବା ପାଇଁ ପେଟ୍ରୋଲ ୱିଥ୍ ବ୍ୟାଟେରୀ ଯଦି ଚାଲିବ ତ ବେନିଫିଟ୍ ଆମେ ପାଇପାରିବୁ। ମ୍ୟାକ୍ସିମମ୍ 5 ଟୁ 7 ଡେଜ୍। ଯେହେତୁ ଆମେ ଦୁଇ ତିନିଟା ଗାଡ଼ିରେ ଏଟ୍ ଏ ଟାଇମ୍ କାମ ଆରମ୍ଭ କରିଥିଲୁ, ତ ଗୋଟେ ଗୋଟେ ଭେହିକଲ୍ରେ ଚ୍ୟାଲେଞ୍ଜ ରହୁଛି ଯେ ସେ ଟାଇପ୍ର ମାନେ ମଡ଼ିଫାଏର ଜିନିଷ ଆଭେଲେବଲ୍ ହେଇପାରୁନି। ତ ଫାର୍ଷ୍ଟ ଆମକୁ ଟିକେ ଟାଇମ୍ ଲାଗିଥିଲା। ଏବେ ନର୍ମାଲି 5 ଟୁ 7 ଡେଜ୍ରେ ଗୋଟେ ଭେହିକଲ୍ ରେଡ଼ି ହେଇଯିବ।
ଥରେ ଚାର୍ଜ ହେଲେ କେତେ କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ?
ଥରେ ଭେହିକଲ୍ ଚାର୍ଜ ହେଲେ ଆପଣଙ୍କୁ ଲିମିଟେଡ୍ ଯେଉଁଟା ରହୁଛି, ତାର 40 ସ୍ପିଡ଼, ମାନେ 40 କିଲୋମିଟର ଯାଇପାରିବ। ଆଉ ତାର ହାୟର ମଡ଼େଲ ଯେଉଁ ମାନେ ଲୋକଙ୍କୁ ଡିପେଣ୍ଡ କରେ ଯେ ସେ କେତେ ଏମ୍ପିୟରର ବ୍ୟାଟେରୀ ଲଗେଇବାକୁ ଚାହାନ୍ତି। ତ ସେତିକି ଯଦି ତାଙ୍କେ ଅଧିକା ଏମ୍ପିୟର ବ୍ୟାଟେରୀ ଲଗେଇବେ, ତ ସେ ଅନୁସାରେ 60 to 70 kilometre maximum.
Charge ନେବାକୁ କେତେ ସମୟ ଲାଗୁଛି?
3 ଘଣ୍ଟା 15 ମିନିଟ୍ ଚାର୍ଜ ଲାଗିବ ଗୋଟେ ଭେହିକଲ୍ର ଚାର୍ଜ, ଫୁଲ୍ ଚାର୍ଜ ପାଇଁ। 3 ଘଣ୍ଟା 15 ମିନିଟ୍ ଚାର୍ଜ, ସେ 60 ଟୁ 70 କିଲୋମିଟର ଆରାମସେ ଯାଇପାରିବ।
କେତେ ୟୁନିଟ୍ ଖର୍ଚ୍ଚ ହେଉଥିବ?
ୟୁନିଟ୍ ପାଖାପାଖି ମାନି ନିଅନ୍ତୁ 3 ଟୁ 5 ୟୁନିଟ୍, ମାନେ 17ରୁ 20ଟା ମ୍ୟାକ୍ସିମମ୍ ତାଙ୍କୁ ଖର୍ଚ୍ଚ ପଡ଼ିବ।
କେତେ ଓଜନ ପର୍ଯ୍ୟନ୍ତ ଲୋଡ୍ ନେଇପାରିବ?
ଓଜନ ଡବଲ ଲୋଡ୍ ନେଇପାରିବ, ଯେମିତି 100 120 କିଲୋ ୱେଟ୍ ଯାଏ ନେଇପାରିବ। ବଟ୍ 120 କିଲୋ ୱେଟ୍ ନେଲେ ସିଏ ଡିଷ୍ଟାନ୍ସ କଭରଟା ଆଉ ଟିକେ, ଯେମିତି ନିଅନ୍ତୁ ଆମେ 60ରୁ 70 କହୁଥିଲୁ, ସେଇଟା 50 ସ୍ପିଡ଼ ଯାଏଁ ଆସିବ, 50ରୁ 60 ଆସିବ।
ଘାଟି ରାସ୍ତା ଆଉ ନର୍ମାଲ ରାସ୍ତା?
ଘାଟି ରାସ୍ତା, ନର୍ମାଲ ରାସ୍ତାରେ ଟିକେ ଡିଫରେନ୍ସ ଆସିବ। ସ୍ପିଡ୍ ଲିମିଟ୍ରେ ଯଦି ଯିବେ, ସେ 50 କିଲୋମିଟର ଯାଏଁ ମ୍ୟାକ୍ସିମମ୍ ଯାଇପାରିବ ଘାଟି ରାସ୍ତା, 40ରୁ 50। ଆଉ ଯଦି ସ୍ପିଡ୍ ହାୟର କରିକି ନେବାକୁ ଚାହିଁବେ, ତ 40 କିଲୋମିଟର ଯାଏଁ ଯାଇପାରିବ।